ସମସ୍ତଙ୍କୁ ଜୁହାର। ଦେଖ ସରକାର ଆମର ଗାଁ, ଏଇଟା ହଉଛି ଆମର ଭବାନୀପାଟଣା ରାସ୍ତା, 26 ନମ୍ବର ଜାତୀୟ ରାଜପଥ। ଇ ରାସ୍ତାରେ ଯେତେ ଲୋକ ଅସାଯିଆ କରୁଛ, ସମସ୍ତଙ୍କୁ ବି ବିଶେଷ ବିଶେଷ ଅନୁରୋଧ କରୁଛେ ଯେ ଆପଣମାନଙ୍କର ମୁଡ ଉପରେ ବିପଦ ଘୁରି ବୁଲୁଛେ। ଆଜ୍ଞା, ଆପଣଙ୍କ ନାଁ କାଣା?
ମୋର୍ ନାଁ କହ୍ନେଇ ଗଣ୍ଡଡ଼ିଆ।
କାଁ ବୋଇଲେ?
କହ୍ନେଇ ଗଣ୍ଡଡ଼ିଆ।
ହଁ, ଆଜି ଯେନ୍ ଆପଣ ଯେନ୍ 26 ନମ୍ବର ଜାତୀୟ ରାଜପଥ ଯେନ୍ ଭବାନୀପାଟଣା ରାସ୍ତାରେ ଅସାଯିଆ କରୁଛନ୍, ଇ ଯେନ୍ ଗଛ ଯେନ୍ ଶୁଖିକରି ରାସ୍ତାରେ ଅଛେ, ଇଟା ଇ ବିଷୟରେ ଆପଣ କାଣା କହିବା ଲାଗି ଚାହୁଁଛନ୍ ସରକାରକେ?
ଆଜ୍ଞା। ହୁଁ। ଏ ବିଷୟରେ ଶୁଖି ଯାଇଛି ତ ଗଛରେ ଆମେ ଛାତରେ ଟିକେ ପାଇଲେ ଭଲ ସୁବିଧା ହେତା। ଆଉ ଏଇଟା ତ ଶୁଖିଗଲା ଗଛ, ତାର ଲାଗି କିଛି ଗଭର୍ଣ୍ଣମେଣ୍ଟ ବି ବ୍ୟବସ୍ଥା ନାଇଁ କରବା।
ହଁ,
ଖରା ଦିନେ ବହୁତ ତକଲିଫ ଦଉଛୁ।
ଆଉ ଏଇଟା ଯଦି କୌଣସି ଲୋକର ଉପରେ କି କୌଣସି ଗାଡ଼ି ଉପରେ ଯଦି ପଡ଼ିଯାଏ, ତାହେଲେ କେନ୍ତା ହେବା?
ପଡ଼ିଯାଏ ଅସୁବିଧା ଧରବାରେ ମରିଯିବା ସେ ଲୋକଟା। ଗଛ ଉପରେ ପଡ଼ିଗଲା, ଏଇଟା କାଟିକିରି ତାର ମାନେ ବାହାର କରିଦେବା, ଶୁଖା ଗଛ ଗୁଡ଼ାକ ସରିଯିବାର କଥା।
ଆଜ୍ଞା,
କଞ୍ଚାଟା ଯେତେ ରହିବାର କଥା। ଏଇଟା ତ ପଡ଼ି ଖାଇଯିବା। ଗାଡ଼ି ମଟର ଯେତେ ଅନେକ ଲୋକ ରାସ୍ତା 24 ଘଣ୍ଟା ଯାଉଛନ୍, ପଡ଼ିଗଲେ ମରିଯିବା ସେ ଲୋକଟା।
ପଡ଼ିଯିବା। ତ ଆପଣ ସରକାରକେ କାଣା ଜଣାବା ଲାଗି ଚାହୁଁଛନ୍?
ସରକାରକେ ଆମେ ଜଣାଉଛୁ, ଶୁଖା ଗଛ ଗୁଡ଼ାକ ନାଇଁ ରଖବାର କଥା ରୋଡ଼ ପଏଣ୍ଟରେ, ଜାଣିଲେ କି ନି?
ରୋଡ଼ ପଏଣ୍ଟ।
କଞ୍ଚା ଗଛ ରହିବାର କଥା। ଆମକୁ ଡେଞ୍ଜର ଆଜା ହଉଛନ୍ତି, ଜାଣିଲେ କି?
ସମସ୍ତଙ୍କୁ ଜୁହାର। ଦେଖ ସରକାର ଆମର ଗାଁ, ଏଇଟା ହଉଛି ଆମର ଭବାନୀପାଟଣା ରାସ୍ତା, 26 ନମ୍ବର ଜାତୀୟ ରାଜପଥ। ଇ ରାସ୍ତାରେ ଯେତେ ଲୋକ ଅସାଯିଆ କରୁଛ, ସମସ୍ତଙ୍କୁ ବି ବିଶେଷ ବିଶେଷ ଅନୁରୋଧ କରୁଛେ ଯେ ଆପଣମାନଙ୍କର ମୁଡ ଉପରେ ବିପଦ ଘୁରି ବୁଲୁଛେ। ଆପଣମାନଙ୍କର ମୁଡ ଉପରେ ବିପଦ ଘୁରି ବୁଲୁଛେ, ଯେନ୍ଟା କି ଦେଖିପାରୁଥିବେ। ଏଇଟା ହଉଛି ସେ ଗଛ। ଇ ଗଛ ଯଦି କୌଣସି ଗାଡ଼ିର ଉପରେ ପଡ଼ିଯିବା କି କୌଣସି ବାଇକ୍ ଉପରେ ଯଦି ପଡ଼ିଯିବା, ଗଲା ଏରା ଲୋକର ଜୀବନ ପଲେଇଯିବା। ଦେଖ ସରକାର ଆମର ବର୍ତ୍ତମାନ ବି ଦେଖିପାରୁଥିବେ, ଫୋନ କର ଉପରେ ଅଛେ, ଗାଡ଼ି ମଟର ତଲେ ଯାଉଛେ। ଇ ଗଛ ହଉଛେ ଶୁଖି ଯାଇଛେ। ଦୁଇଟା ଗଛ ଅଛେ, ଇଆଡ଼େ ଦୁଇଟା ଗଛ ଅଛେ। ଏଇ ଯେ ଦୁଇଟା ଗଛ ଶୁଖି ଯାଇଛେ, ପୁରା ରୋଡ ସାଇଡ କେ ବାହାରି ଯାଇଛେ। ଆରୁ ପ୍ରଶାସନ କାଁଥି ଲାଗି ଧ୍ୟାନ ନାଇଁ ଦେବାର? ଯଦି ଇ ରାସ୍ତାରେ ଯଦି କୌଣସି ନେତା ମନ୍ତ୍ରୀ ଯଦି ଗାଡ଼ି ଯଦି ଯାଉଥିବା, ଯଦି ଗାଡ଼ି ଉପରେ ଯଦି ପଡ଼ିଯିବା, ଗାଡ଼ି ଯଦି ଭାଙ୍ଗିଯିବା କି କୌଣସି ନେତା ମନ୍ତ୍ରୀ ଯଦି ଖଣିଆ ଖାବର ଯଦି ହେଇଯିବେ, ତାପରେ ନେତା ମନ୍ତ୍ରୀ ମାନେ ମାଲ ଲାଗବେ। କାଣା ଲାଗବେ? ମାଲ ଲାଗବେ। ସେ ସରକାର ଖରାପ, ଇ ସରକାର ଖରାପ, ଇ ସରକାର ଖରାପ, ସେ ସରକାର ଖରାପ, ପବ୍ଲିକ ଖରାପ, କି ଦୁନିଆର କିଏ ଖରାପ? ଇ ସରକାର ଖରାପ, ସେ ସରକାର ଖରାପ, ସବୁଆଡ଼େ ସବୁ ଖାଲି ଖରାପ। ସରକାର କେ ଖାଲି ବଦନାମ, ସରକାର କେ ଖାଲି ବଦନାମ। ସରକାର କେ ଆମେ ସମସ୍ତେ ବଦନାମ କରସୁଁ। ସରକାର ଯେତେ ଫେସିଲିଟି ଦେସି, ଆମେ ସେ ଫେସିଲିଟି ନେଇ ପାଇପାରବାର। ଆମ ମାନଙ୍କର ଭୁଲର ଲାଗି ଆମେ ମାନେ କାନ୍ଥି ଲାଗି ନେଇ ଜଣାବାର। ଇ ଯେନ୍ ବିପଦ ଯେନ୍ ଘୁରି ବୁଲୁଛେ ମୁଡ ଉପରେ, ଆପଣ ମାନେ ଦେଖୁଥିବେ ଯେ ଏଇ ରାସ୍ତାରେ କେତେ ଗାଡ଼ି ମଟର ଅସାଯିଆ କରୁଛେ। ଏଇଟା ବୋରି ମୁଡ଼ା ବି ଯିବା, ବହୁତ ଦୁରିଆ ଯାସନ୍। ଏଇଟା ଇ ରାସ୍ତାରେ, ଏଇଟା ହଉଛି ତୁମର 26 ନମ୍ବର ଜାତୀୟ ରାଜପଥ ରାସ୍ତା। ଆର୍ ଇ ରାସ୍ତାକେ ଦେଖୁନ୍, ବିପଦ କେନ୍ତା ଅଛେ। ଗଛ ଶୁଖି ଗଲାନ। ଇ ଗଛ ଉପରେ ଇଟା ଜିଇଁଲା ଗଛ ନେଇ ସେ। ଇ ଗଛ ଯଦି ଅମ୍ଳଜାନ ଦଉଛେ ନା ଜବରଖିଆ ଜାନ ଦଉଛେ, ଅମ୍ଳଜାନ ଦଉଛେ ନା ଜବରଖିଆ ଜାନ ଦଉଛେ? ଇ ଗଛ କେ ଦେଖୁନ୍। ଆର୍ ଇ ଗଛ ଉପରେ ନେଇ କିଛି ଗୋଟେ ସରକାର କେ ପ୍ରଶାସନ କେ ବି ନିବେଦନ କରୁଛେ ଯେ ଇ ଗଛ ଯେତେ ଗଛ ଇ ରାସ୍ତାରେ ଶୁଖି ଯାଇଛେ, ବଲାଙ୍ଗୀରରୁ ଆଇଲା ବେଲକେ ଆମର ବହୁତ ଏଇ ରାସ୍ତାରେ ବହୁତ ଗଛ ଶୁଖି କରି ଅଛେ, ଯେନ୍ଟା କି ନିକେ ବିପଦ ଘୁରି ବୁଲୁ। ଗଛ ପାଖକେ ନଉଛେ ଟିକେ, ଆର୍ ଗଛ ପାଖକେ ଟିକେ ଦେଖୁନ୍, ଗଛ କେନ୍ତା କେତେ ଅସୁବିଧାରେ ଅଛେ ଯେ ଦେଖୁନ୍। ଆରୁ ଗଛ ଏଇଟା ହଉଛି ସେ ଗଛ ଦେଖ, ଇ ଗଛେ କାଣା ଅଛେ ଜାଣା କଲେ ସବୁ ଶୁଖି ଗଲାନ। ଇଥିର୍ ଲାଗି ପ୍ରଶାସନ କାଁଥି ଲାଗି ଧ୍ୟାନ ନାଇଁ ଦବା? ଇ ରାସ୍ତାରେ ନେତାନୁ ମନ୍ତ୍ରୀନୁ ସମସ୍ତେ ଯାଉଛନ୍। ଯଦି କୌଣସି ଲୋକ ଯଦି ମରିଯିବା ବୋଲେ ତାର ଇନେ ରୋଡ ରାସ୍ତା ଜାମ୍ ହେଇଯିବା, ଯିବାର ଆବାର ଲୋକର ଅସୁବିଧା ହେବା। ଆସିବା ନି ଟଙ୍କା 50,000 ଲାଖେ ଟଙ୍କା ଧରେଇ ଦେବେ, ତାର ଜୀବନକେ ଫିରେଇ ଦେବେ କାଁ? ଦେଖ ସରକାର ଆମର ଫିରେଇ ଦେବେ କାଁ? ମୁଇଁ ସେଥିଲାଗି ମୁଇଁ ପ୍ରଶାସନକେ ମୁଇଁ ନିବେଦନ କରୁଛେ ଯେ ଇ ଯେ ରାସ୍ତାର ଉପରେ ଆଉ ଗୋଟେ ଗଛ ଦେଖେଇ ଦଉଛେ, ସେଇ ଗୋଟେ ଗଛ ବି ଇ ଯେ ରାସ୍ତାର ଉପରେ ଯେନ୍ ଯୁଡ଼େ ଗଛ ଯେନ୍ ଅଛେ, ଏତେ ବିପଦ ଅଛେ। ଗଲା ଲୋକର ଆଲା ଲୋକର ଉପରେ ବିପତ୍ ଘୁରି ବୁଲୁଛେ, କେତେବେଲେ ବି ପଡ଼ି ଯାଇପାରେ। ଯେନ୍ଟାକି ଏଇଟା ହଉଛେ ବର୍ଷା ମାସ ଆସି ବସଲାନ, ଆର୍ ବର୍ଷା ହେବା, ଧୋକା କରେଲ ହେବା, ଆପଣମାନେ ସମସ୍ତେ ଜାଣିଥିବେ ନି। ଧୋକା ଯଦି ଟ୍ରେନ୍ ଗାଡ଼ିକେ ଯଦି ହେଲେ ଯାଉଛେ, ଛଅ ଲୋକର ଜୀବନ ପଲେଇ ଯାଉଛେ, ଆପଣମାନେ ସମସ୍ତେ ଜାଣିଥିବେ। ତ ଗଛକେ କାଁ ଠେଲି ନାଇଁ ପାରେ? ଶୁଖଲା ଗଛକେ କାଁ ଠେଲି ନାଇଁ ପାରେ? ମୁଇଁ ଆମର ବଲାଙ୍ଗୀର ପ୍ରଶାସନକେ ମୁଇଁ ଅନୁରୋଧ କରୁଛେ, ସମସ୍ତଙ୍କୁ ବି ଅନୁରୋଧ କରୁଛେ ଯେ ଇ ରାସ୍ତା ଉପରେ ଯେତେ ଗଛ ମାନେ ଶୁଖି ଯାଇଛେ, ସେ ଗଛ ମାନଙ୍କୁ କାଟିକୁ ସାଇଡ୍ କରାଯାଉ। ଇ ଗଛର କିଛି କାମ ନେନ। ଇଟା ଜବରଖିଆ ଜାନ ଦଉଛେ ନା ଅମ୍ଳଜାନ ଦଉଛେ? ଇ ହଉଛେ ବିପଦ, ବିପତ୍ ଘୁରି ବୁଲୁଛେ। ଆର୍ ବର୍ତ୍ତମାନ ଇଟାକେ ସାଇଡ୍ କରବା ଲାଗି ମୁଇଁ ଆମର ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଶ୍ରୀ ଆମର ଚଞ୍ଚଳ ରାଣାକୁ ମୁଇଁ, କଲେକ୍ଟର ସାର୍କୁ ମୁଇଁ ଅନୁରୋଧ କରୁଛେ ଯେ ସାର୍, ଇ ରାସ୍ତା ଉପରେ ଯେତେ ବିପଦ ଘଟୁ ଅଛେ, ଆମର ବଲାଙ୍ଗୀରର ପ୍ରଶାସନର ଆମର ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛେ ଯେ ଇ ଯେନ୍ 26 ନମ୍ବର ଜାତୀୟ ରାଜପଥ ଉପରେ ଯେନ୍ ବିପଦଟା ଅଛେ, ବିପଦକେ ଟିକେ ସାଇଡ୍ କରିଦେଲେ ସମସ୍ତଙ୍କୁ ଭଲ ଲାଗ୍ବା। ଆରୁ ମୁଇଁ ଅନୁରୋଧ କରୁଛେ ଯେ ଆମର ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାକୁ, ଆଜ୍ଞା, ଇ ରାସ୍ତାର ଉପରେ ବିପତ୍ ଘୁରି ବୁଲୁଛେ ସାର୍, ଆର୍ ଇ ତାର ଉପରେ ଟିକେ ଧ୍ୟାନ ଦିଆଯାଉ, କେତେବେଲେ ବି ଗଛ ପଡ଼ି ଯାଇପାରେ। ଆର୍ ମୁଇଁ ଏତ୍କି ଅନୁରୋଧ କରୁଛେ ଯେ ଆଜ୍ଞା, ଇ ତାର ସୁବିଧା ଟିକେ ଜଲ୍ଦି କରିଦଉ। ଦାଦା, ତମର ନାଁ କାଣା?
ମୋର୍ ନାଁ ଦୁର୍ଯ୍ୟୋଧନ ବିଶି।
ହଁ, ଆଜି ତମେ କାହିଁ ଯାଉଛ ଇଆଡ଼କେ?
ଆମେ କାମ କଲି ଭାଇ, ମାଲିକର କାମ କରି ଯାଉଛୁ, ବାଟେ ଘାଟେ ଯାଉଛୁ ଏକା ବାକି।
ହଁ, ଇ ଯେନ୍ ଶୁଖଲା ଗଛ ଯେନ୍ ତମର ପଛାଡ଼େ ଯେନ୍ ଅଛେ, ଇ ଶୁଖଲା ଗଛ ତମର ଲାଗି କେତେ ସୁବିଧା ଅଛେ, କେତେ ଅସୁବିଧା ଅଛେ?
ହଁ, ପୁରା ଅସୁବିଧା ଅଛି ଭାଇ।
କାଣା ଅସୁବିଧା ଅଛେ?
ଅସୁବିଧା ବୋଲେ ଦେଖ, ଆମେ ଇଆଡ଼େ ବାଇକ୍ରେ ଯାଉଛୁ, କେତେବେଲେ କାଣା ଗଛ କେତେବେଳେ ପଡ଼ିଯିବା, କାଣା ହେବା, ହେଟା ତ ମାଲିକ ତ ରିସ୍କ ନେଇ କି ଗଭର୍ଣ୍ଣମେଣ୍ଟ ରିସ୍କ ନେବା, କାଣା ନେବା, ହେଟା ତ ଆମେ ନାଇଁ ଜାନି। ବାକି ଏଇଟା ଆକ୍ଚୁଆଲି ଠିକ୍ ନାଇଁ ସେ, ଏଟା ଗଭର୍ଣ୍ଣମେଣ୍ଟ ବୁଝବାର୍ କଥା, ଯେହେତୁ ତାମାନେ ଏଇ ଶୁଖା ଗଛକେ କାଟିକରି ପାର କରବା କଥା ଆମର୍ ହିସାବରେ, ଯେହେତୁ ଏଇଟା ଗୋଟେ ବିପଦ ଜିନିଷଟେ ଅଛି ଆମର୍ ଲାଗି ବୋଲେ ସେ ସମସ୍ତଙ୍କର ଲାଗି। ସେ ଜାଗାରେ ତାହେଲେ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ନାଇଁ ବୁଝବାର୍ ବୋଲେ ସେଟା କାଣା କର୍ମା କହୁନ୍?
ତ ପ୍ରଶାସନକେ କାଣା ଜଣାବାର ଲାଗି ଚାହୁଁଛନ୍?
ଆମେ ଚାହୁଁଛୁ କି ଶୁଖା ଗଛକେ କାଟି ଦିଆଯାଉ, ଆରେ କଞ୍ଚା ଗଛ ମାନେ ରହିଲେ ଛାଇ କରାଯାଉ, ଆର୍ ତାହେଲେ ଯଦି ସୁବିଧା ହଉଛେ ବୋଇଲେ, ଆର୍ ନହେଲେ ଶୁଖା ଗଛକେ ସବୁ କାଟି ଦିଆଯାଉ, ଯେହେତୁ ସମସ୍ତଙ୍କ ଲାଗି ବିପଦରୁ ତାହେଲେ ବଚିତ।
ଦେଖ ସରକାର ଆମର ଗାଁରୁ ନ୍ୟୁଜ୍ ଚ୍ୟାନେଲରୁ ମୁଇଁ ଅନିଲ ମୁଗୁରି। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ଅଲ୍ ଘଣ୍ଟି ବେଲ୍ ମାରବାଟା ଭୁଲବେ ନାଇଁ। ଆର୍ ଆପଣମାନେ ଜାନିଛନ୍ ଯେ ନାଇଁ ମୁଇଁ ଭିଡ଼ିଓ ଯେନ୍ ବନାଲି ଆଜିକା, ଯେନ୍ ଦେଖାଉଛେ ଆପଣମାନଙ୍କୁ, ସରକାର କେନ୍ତା କରି ଦେଖିବେ? ଆପଣ ଚାହିଁଲେ ଯେ ସରକାର ଦେଖିବେ। ସେନ ୟୁଟ୍ୟୁବରେ ଦେଖିବେ ସେୟାର ଲେଖା ହେଇଥିବା, ସେୟାରକେ ଯଦି ଛି କରି ଯଦି ଆପଣ ଯଦି ସେୟାର କରିବେ ଲୋକଙ୍କର ପାଖକୁ, ଚାହେ ନେତାକେ କରୁନ୍ କି ଅଫିସର ମ୍ୟାନ୍ କରୁନ୍, ଯାହାକେ ବି କରୁନ୍, ସେୟାର ନାଇଁ କଲେ ନାଇଁ କୌଣସି ସୁବିଧା ନାଇଁ ଆସେ। ଆର୍ ସେଥିଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଭିଡ଼ିଓକେ ନିଏ ସେୟାର କରୁନ୍, ଯେନ୍ତାକି ଇ ସୁବିଧା ଜଲ୍ଦି କରାଯିବ। ଦେଖ ସରକାର ଆମର ଗାଁ ନ୍ୟୁଜ୍ ଚ୍ୟାନେଲରୁ ମୁଇଁ ଅନିଲ ମୁଗୁରି।